ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ MSPY ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଦିଆଯାଉଥିବା କିଶୋରୀ ବାଳିକା, ଗର୍ଭବତୀ ଏବଂ ପ୍ରସୂତିମାନଙ୍କୁ ଖାଦ୍ୟ କିପରି ଭାବରେ ଦେଉଛନ୍ତି ଏବଂ ସେ ଖାଦ୍ୟ ଯେଉଁ THR ବଣ୍ଟନ କରାଯାଉଛି, ତା'ର ଫର୍ମାଟ୍ ବା ରେଜିଷ୍ଟରଟା କିପରି ମେଣ୍ଟେନ୍ କରିବେ ବଣ୍ଟନର, ସେ ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ହେଲା THR ଯେଉଁ ବଣ୍ଟନ କରାଯାଏ, ସେଇଟା ଫର୍ମାଟଟା କିପରି, ସେଇଟା ମୁଁ ଆଜି ଆପଣମାନଙ୍କୁ ମୋ ଏ ଭିଡ଼ିଓ ଦ୍ୱାରା ସେୟାର କରିବାକୁ ଯାଉଛି। ପ୍ରଥମେ ଏଠି ଲେଖିବେ କ୍ରମିକ ନମ୍ବର, ଯେତେ କ୍ରମିକ ନମ୍ବର ଏଠି ପକେଇ ପକେଇକା ଯିବେ। ତାପରେ ହିତାଧିକାରୀଙ୍କ ନାମ, ଯେଉଁ ହିତାଧିକାରୀମାନଙ୍କୁ ଆପଣ ହେଉଛି MSPYରେ ଦେଉଛନ୍ତି, ସେଇ ହିତାଧିକାରୀଙ୍କ ନାମ ଏଠି ଲେଖିବେ। ତାପରେ କେଉଁ ପ୍ରକାର ହିତାଧିକାରୀ, ଗର୍ଭବତୀ, ପ୍ରସୂତି ନା କିଶୋରୀ ବାଳିକା। ଯିଏ ଧରକର ଏଠି ଜଣଙ୍କ ନାଁ ଲେଖା ହେଲା, ସେଇଟା ଯଦି ଗର୍ଭବତୀ ହେଇଥିବ ତ ଏଠି ଗର୍ଭବତୀ ଲେଖିବେ, ଯଦି କିଶୋରୀ ବାଳିକା ହେଇଥିବ ତ କିଶୋରୀ ବାଳିକା ଏଠି ଲେଖିବେ। କେଉଁ ପ୍ରକାର ଖାଦ୍ୟ ସେମାନଙ୍କୁ ଦିଆଯାଉଛି? ଚାରି ପ୍ରକାର ଖାଦ୍ୟ ଯାଉଛି, ଯେଉଁଟା ଖସା ଲଡ଼ୁ 500 ଗ୍ରାମ, ଖଜୁରୀ 500 ଗ୍ରାମ, ମୁଢ଼ି ମସଲା 750 ଗ୍ରାମ ଏବଂ ଭଜା ବୁଟ 1.5 କେଜି। ସେମିତି ଯେଉଁ ଖାଦ୍ୟ ଯେଉଁ ବେନିଫିସିଆରୀକୁ ଦିଆଯାଉଥିବ, ସେଇ ବେନିଫିସିଆରୀ ଘରରେ ଠିକ୍ ଚିହ୍ନ ଆପଣ ଏଠି ମାରିବେ। ଧରକର କିଶୋରୀ ବାଳିକା, କିଶୋରୀ ବାଳିକାମାନଙ୍କୁ କ'ଣ ଦିଆଯାଉଛି? ମୁଢ଼ି ଏବଂ ଭଜା ବୁଟ। ଏଠି ମୁଢ଼ି ଏବଂ ଭଜା ବୁଟରେ ଠିକ୍ ଚିହ୍ନ ମାରିବେ। ବଣ୍ଟନ 4 ତାରିଖ, ଯେଉଁ ତାରିଖରେ ଆପଣମାନେ ବଣ୍ଟନ କରୁଛନ୍ତି ସେ ଡେଟା ଏଠି ମେନସନ୍ କରିବେ। ତା ସହିତ ହିତାଧିକାରୀଙ୍କ ସ୍ୱାକ୍ଷର, ସେ ଉପସ୍ଥିତ ଥିବା ଯେଉଁ ହିତାଧିକାରୀ ଆସିଥିବେ ସେମାନଙ୍କର ସ୍ୱାକ୍ଷର ଏଠି ରଖିବେ। ତା ସହିତ ତଳେ ଯାଞ୍ଚ କମିଟି ମେମ୍ବରଙ୍କ ସ୍ୱାକ୍ଷର, ମାତୃ କମିଟି ମେମ୍ବରଙ୍କ ସ୍ୱାକ୍ଷର, ତା ସହିତ ଅଙ୍ଗନବାଡ଼ି କର୍ମୀ ନିଜର ସ୍ୱାକ୍ଷର ଏଠି ରଖିବେ। ଏଇଟା ଥିଲା MSPYର THR ବଣ୍ଟନର ରେଜିଷ୍ଟରଟା, ସେଇଟା ମୁଁ ଏହିପରି ଭାବେ ଲେଖିଛି। ଆଶା କରୁଛି ମୋର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ ବୋଲି। ଏହିପରି ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଏବଂ ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କୁ ସେୟାର କରିପାରିବି। ଧନ୍ୟବାଦ।